ବର୍ଷା ସିଂ ବରିହା ନୂତନ ଭାବେ ବିଧାୟକ ନିର୍ବାଚିତ ହୋଇଥିବା ବା ପଦମପୁରରୁ ନିର୍ବାଚିତ ହୋଇଥିବା ବର୍ଷା ସିଂ ବରିହା, ସେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ନବୀନ ନିବାସରେ ସେ ପହଞ୍ଚିଛନ୍ତି ବୋଲି ସୂଚନା ସାମ୍ନାକୁ ଆସୁଛି। ବର୍ଷା ସିଂ ବରିହା ବିପୁଳ ବିଜୟ ଲାଭ କରିଛନ୍ତି। 42,000ରୁ ଅଧିକ ବ୍ୟବଧାନରେ ତାଙ୍କର ବିଜୟ ଗୋଟେ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପାଇଁ, ଗୋଟେ ବଡ଼ ବାର୍ତ୍ତା ପୁରା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ। ଅନିତା ଦାସ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଅନିତା, କ'ଣ ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଶ୍ୱଶୁର ଘର ପରେ ନବୀନ ନିବାସରେ ଆସି ପହଞ୍ଚି ସାରିଛନ୍ତି ବର୍ଷା ସିଂ ବରିହା ଏବଂ ତାଙ୍କ ସହିତ ଯେଉଁ ସହ ସମର୍ଥକମାନେ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ନବୀନ ବାବ ପରିସରରେ ଆପଣ ଦେଖିପାରୁଥିବେ, ଯେହେତୁ ଦଳର ସୁପ୍ରିମୋକୁ ଦେଖା କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ତେବେ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଭଳି ଭାବେ ଶ୍ୱଶୁର ଘରେ ମଧ୍ୟ ଏକ କହିପାରିବା ଭାବ ବିହ୍ୱଳର ଯଦି କହିପାରିବା ଏକ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ସେଠି ତାଙ୍କର ଶାଶୁ ଶ୍ୱଶୁର ରହିଥିଲେ। ନୂତନ ଭାବେ ବିଧାୟିକା ହେବା ପରେ ସେଠାକାର ପରିସ୍ଥିତି ଆମେ ଦେଖିପାରିଲେ ଏବଂ ଏଠି ସୁପ୍ରିମୋଙ୍କ ଆସିଛନ୍ତି ଦଳର ସୁପ୍ରିମୋକୁ ଭେଟିବା ପାଇଁ, ଆଶୀର୍ବାଦ ନେବା ପାଇଁ, ପ୍ରତିକ୍ରିୟା ନେବା। ଯେଉଁମାନେ ବିଭିନ୍ନ ସ୍ଥାନରେ ଯଦି କହିବା ପଦ୍ମପୁର ଅଞ୍ଚଳ ବାସିନ୍ଦାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସ୍ୱପ୍ନ ଯୋଡ଼ି ରହିଛି। ସାର୍, କ'ଣ କହିବାକୁ ଚାହିଁବେ? ଦଳର ସୁପ୍ରିମୋକୁ ଭେଟିବାକୁ ଆପଣ ଆସିଛନ୍ତି, ବର୍ଷା ସିଂ ବରିହାଙ୍କ ସହିତ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ବହୁତ ଆଶାବାଦୀ ଆମେ ଅଛୁ। ଆମେ ପଦମପୁର ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମେ ଆଜି ସୁପ୍ରିମୋ ନବୀନ ପଟ୍ଟନାୟକଜୀଙ୍କୁ ଭେଟିବୁ। ଆମର ସାଙ୍ଗରେ ଆମର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ,
ବିପୁଳ ପରିମାଣ ଭୋଟରେ ହାତେଇଛନ୍ତି ଆପଣମାନେ, ପ୍ରଚାର ପ୍ରସାରରେ ଯୋଡ଼ି ହେଇଥିଲେ, ସେ ସଫଳତାର ସହିତ ଏବେ କ'ଣ ଆଶା ରଖୁଛନ୍ତି?
ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଆମର ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଅଛି ଆମର ପଦମପୁର ନିର୍ବାଚନ ମଣ୍ଡଳୀ ପ୍ରତି, ଆମର ଯେଉଁ NAC ଅଛି ମାନେ ଘୋଷଣା କରାଯାଇଛି, ପଦମପୁର ଜିଲ୍ଲା ଘୋଷଣା କରାଯାଇଛି 2023ରେ, ନିଶ୍ଚିତ ଭାବରେ ଆମେ ସଫଳ କାମନା କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଆଶାବାଦୀ କରି ଆସିଛୁ।
ଜଣେ ମହିଳା ବିଧାୟିକା ବିଜୟିତା ପରେ ପଦ୍ମପୁର ଅଞ୍ଚଳର ଯୋଉ ବିକାଶ କଥା କୁହାଯାଉ, ଯୋଉ ଆଶା ଅଛି, ତା କେତେ ଦୂର ଆପଣମାନଙ୍କ ସହିତ?
ବହୁତ ବିକାଶ ହେବ। ଆମେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାକେ ଝିଅକେ ମାନେ ପ୍ରାର୍ଥିନୀ ରୂପେ ନିର୍ବାଚିତ କଲେ, ସେଇଦିନ ଆମେ ଆଶାବାଦୀ ଅଛୁ ଯେ ଆମର ଅଞ୍ଚଳର ବିକାଶ ବହୁତ ହେବ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ହିସାବରେ ଯେନ୍ ମହିଳାମାନଙ୍କୁ ଇହାଦେ ସଶକ୍ତି କରୁଛନ୍, ସେ ଅଞ୍ଚଳରେ ଆମର ଅଞ୍ଚଳର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପଦମପୁର ଅଞ୍ଚଳ, ପାଇକମାଲ, ଝାରବନ୍ଦ ସବୁ ଅଞ୍ଚଳର ବହୁତ ସଂଖ୍ୟାରେ ବିକାଶ ହେବ। ଏହା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ଦିନୁ ସେ ପ୍ରତିଶ୍ରୁତି ଦେଇ ଯାଉଛନ୍ ଆଉ ତାକେ ପୂରଣ କରି ଆସୁଛନ୍। ଏଇଟା ଅଞ୍ଚଳବାସୀ ଖୁସି ହେଇକରି ଆମେ ଆଗରୁ ମଧ୍ୟ ଜାଣିଥିଲୁ।
ସାର୍, ଆ ସହିତ ଯଦି କହିବା ବର୍ଷା ସିଂ ବରିହାଙ୍କର ଯେଉଁଭଳି ଭାବେ ସଫଳତା ସହିତ ବିଜୟ ହାସଲ ପରେ ଏବେ ବର୍ତ୍ତମାନ ରହିଛନ୍ତି ଯେଉଁ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଛନ୍ତି ଦେଖା କରିବା ପାଇଁ, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ। ନିହାତି ରୂପେ ଯଦି କହିପାରିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ଏକ କାର୍ଯ୍ୟରେ ମଧ୍ୟ ଯାଇଥିଲେ ଏବଂ ଯେହେତୁ ନବୀନ ନିବାସ ପରିସରରେ ସମସ୍ତେ ଏକଜୁଟ ହେଇଛନ୍ତି ସେମାନଙ୍କୁ ଦେଖା କରିବା ପାଇଁ, ଯେହେତୁ ଏତେ ମାତ୍ରାରେ ଲୋକ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ଲାଇନ୍ ଅପ୍ କରାଯାଉଛି, ଜଣେ ଜଣେ କରି ଭିତରକୁ ଯିବା ପାଇଁ ସମସ୍ତଙ୍କୁ ଯେଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା ଦେଖିପାରୁଥିବେ। ପ୍ରତିକ୍ରିୟା ନେବା। ସାର୍, ଏ ଆଜିର ଲମ୍ବା ଲାଇନ୍ ରହିଛି ଦେଖା କରିବା ପାଇଁ, ଧନ୍ୟବାଦ ଦେବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଆଉ ଓଡ଼ିଶାର ବିକାଶରେ ବର୍ଷା ରାଣୀଙ୍କୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତୁ ବୋଲି ଆମେ ଚାହିଁବୁ।
ସାର୍, କ'ଣ କହିବେ? ଆଜିର ଉତ୍ସାହ ଟିକେ ଭିନ୍ନ ରହିଛି। ଆଜିର ଉତ୍ସାହ ସମସ୍ତଙ୍କ ଭିତରେ ଏଥିପାଇଁ ରହିଛି ଯେ ଦେଖା କରିବୁ, ଧନ୍ୟବାଦ ଦେବୁ, ଯୋଉ ପ୍ରଚାର ପ୍ରସାର ପାଇଁ ଦୀର୍ଘ ଦିନ ଆପଣମାନେ ପରିଶ୍ରମ କରୁଥିଲେ ତା ସଫଳ ହେଇଛି।
ହଁ, ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି। ଆଜି ଆମେ ଆସିଛୁ ଭୁବନେଶ୍ୱର ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଏବଂ ବର୍ଷା ରାଣୀଙ୍କୁ ମଧ୍ୟ ସେ ଆଜି ନିମନ୍ତ୍ରଣ କରିଛନ୍ତି ନବୀନ ନିବାସକୁ ଆସିବା ପାଇଁ। ତାଙ୍କ ସାଙ୍ଗରେ ତାଙ୍କର ସମର୍ଥକ ସମୟରେ ଆମେ ଆସିଛୁ ଏବଂ ବହୁତ ଖୁସି ବି ଲାଗୁଛି ସେଥିଲାଗି ଆମକୁ।
ବିଜୟ ତ ନିଶ୍ଚିତ, କିନ୍ତୁ ବିପୁଳ ପରିମାଣରେ ବିଜୟ ଆଜ୍ଞା, ତା ସହିତ ଆପଣମାନଙ୍କର ସହଯୋଗୀ ହିସାବରେ ଯେଭଳି ଆପଣ କାମ କରୁଥିଲେ ତା ଆଜି ଆପଣ ପାଇପାରିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରକୃତରେ ସତ କହିବାକୁ ଗଲେ ନବୀନ ପଟ୍ଟନାୟକ ଆମେ ସମସ୍ତେ ଭଲ ପାଇଛୁ। ପଦ୍ମପୁରବାସୀ ଆଜି ବହୁତ ଖୁସି ଅଛୁ। ବର୍ଷା ସିଂ ବରିହାଙ୍କର ଉପରେ ଆଶା ବିସ୍ତାର ଅଛି। ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବେ ଏବଂ କାର୍ଯ୍ୟକାରୀ କରୁଛନ୍ତି ମଧ୍ୟ। ତେଣୁକରି ଏଇ ବିଶ୍ୱାସ ଭରସା ନେଇକି ଆଜି ଆମେ ନବୀନ ପଟ୍ଟନାୟକଙ୍କର ପାଖେ ଆଇଛୁ। ଆଜି ଆମ ନିଜର MLA ଆଇଛନ୍ତି ଆଜି ସାର୍ ନବୀନ ସାର୍ଙ୍କୁ ଭେଟବାର ଲାଗି। ଆମେ ତାଙ୍କ ସାଙ୍ଗେ ସବୁ ସମର୍ଥକ ଆଜି ବହୁତ ଖୁସି ଅଛୁ।
ସବୁ ସମର୍ଥକ ଯୋଡ଼ି ହେଇଛନ୍ତି। ମହିଳା ବିଧାୟିକା ହିସାବରେ ଆଜ୍ଞା ଆହୁରି ଟିକେ ଅଧିକ ଯଦି କହିପାରିବା ଆଶା ଯୋଡ଼ି ହେଇଯାଉଛି। ଆପଣଙ୍କ ଅଞ୍ଚଳର କଥା କୁହନ୍ତୁ, ଆପଣଙ୍କ ଅଞ୍ଚଳର ବିକାଶର କଥା କୁହନ୍ତୁ, କେମିତି
ଆଜ୍ଞା, ଅଞ୍ଚଳର ବିକାଶ ନିଶ୍ଚିତ ଭାବେ ହେବ। ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ କହିଛନ୍ତି ପଦ୍ମପୁର ଅଞ୍ଚଳକୁ ବିକାଶ କରିବେ, ଆମେ ସମସ୍ତେ ଆଶାବାଦୀ। ମୁଖ୍ୟମନ୍ତ୍ରୀ ପଦ୍ମକୁ ସ୍ପେଶିଆଲ ଦୃଷ୍ଟି ରଖିକି ପଦ୍ମପୁର ଅଞ୍ଚଳ ସମସ୍ତ ବିକାଶ କରିବେ।
ଦେଖିପାରୁଥିବେ ଯେଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଏବଂ ନିହାତି ରୂପେ ନବୀନ ନିବାସ ପରିସରରେ ସମସ୍ତେ ଭେଟିବାକୁ ଯାଉଛନ୍ତି ପୁଷ୍ପଗୁଚ୍ଛ ସହିତ।